ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ମୁମ୍ବାଇରୁ ଫେରିଛି ଓଡ଼ିଆ ଶ୍ରମିକଙ୍କର ମରଶରୀର। ଆମ୍ବୁଲାନ୍ସ ଯୋଗେ ଜନ୍ମମାଟି ବାଲେଶ୍ବର ଜିଲ୍ଲା ଖଇରା ବ୍ଲକ ସାହାପୁର ଗାଁରେ ପହଞ୍ଚିଛି ମୃତ ମୁରଲୀଧର ମହାକୁଡଙ୍କର ପାର୍ଥିବ ଶରୀର। ମୃତଦେହ ଗାଁରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଭାଙ୍ଗି ପଡ଼ିଛି ପୁରା ପରିବାର। ସାହାପୁର ଗାଁ ମୁରଲୀଧର ମୁମ୍ବାଇରେ ଶ୍ରମିକ ଭାବରେ କାର୍ଯ୍ୟ କରୁଥିଲେ। କୌଣସି କାରଣରୁ ଅସୁସ୍ଥ ହୋଇ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଥିଲା। ଅର୍ଥାଭାବ ଯୋଗୁଁ ମୁମ୍ବାଇରୁ ମୁରଲୀଙ୍କ ମରଶରୀର ଆଣିବା ସମ୍ଭବପର ହୋଇପାରିନଥିଲା ତାଙ୍କ ପରିବାର ଲୋକଙ୍କ ପାଇଁ। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ସହାୟତା ଲୋଡ଼ିଥିଲେ। ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆମ୍ବୁଲାନ୍ସ ଯୋଗେ ମରଶରୀରକୁ ଅଣାଯାଇଛି। ମୁରଲୀଧରଙ୍କ ପତ୍ନୀ ଏବଂ ଝିଅଙ୍କ ସହିତ ଟେଲିଫୋନ ଯୋଗେ କଥା ହୋଇ ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଧୈର୍ଯ୍ୟହରା ନ ହେବାକୁ କହିବା ସହିତ ଝିଅର ପାଠପଢ଼ା ପାଇଁ ସରକାର ସହଯୋଗ କରିବେ ବୋଲି ଭରସା ମଧ୍ୟ ଦେଇଛନ୍ତି।
ସେ ଆକ୍ଚୁଆଲି ଦୀର୍ଘ ଦିନ ଧରି ମୁମ୍ବାଇରେ କାର୍ଯ୍ୟରତ ଥିଲେ। ଦାଦନ ଶ୍ରମିକ ଗୋଟେ ଘରୋଇ ହୋଟେଲରେ କାମ କରୁଥିଲେ। ଆଉ ହଠାତ୍ ତାଙ୍କ ଦେହ ଅସୁସ୍ଥ ହେଲା। ହେଲା ପରେ ତାଙ୍କୁ ନେଇକି ସେଠି ଲୋକାଲ ହସ୍ପିଟାଲରେ ଆଡ଼ମିସନ୍ କରାହେଇଥିଲା। ଆଉ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଡେଥ୍ ହେଇଗଲା ଗତ ରବିବାର ଦିନ। ମୁଖ୍ୟମନ୍ତ୍ରୀଙ୍କୁ ଆମେ ଆକ୍ଚୁଆଲି ଜଣେଇଥିଲୁ କି ସେ ତାଙ୍କ ପରିବାର ସକ୍ଷମ ନୁହେଁ ତାଙ୍କ ବଡି ଆଣିବା ପାଇଁ, ଆଉ ବହୁତ ପଇସା ଖର୍ଚ୍ଚ ହେବ। ତ ତାଙ୍କୁ ଆମେ ଜଣେଇଥିଲୁ, ଚିଠି କରିଥିଲୁ ଯେ କିଛି ସରକାର ତରଫରୁ ସାହାଯ୍ୟ କରିବା ପାଇଁ, ତାଙ୍କ ବଡି କେମିତି ଘରକୁ ଆସିପାରିବ। ଆଉ ତୁରନ୍ତ ସେ କାର୍ଯ୍ୟାନୁଷ୍ଠାନ ନେଇଥିଲେ, ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ ଏବଂ ଜିଲ୍ଲା ପ୍ରଶାସନ ତୁରନ୍ତ ତାର ବଡିଟା କେମିତି ଘରକୁ ଆସିବ ତାର ସମ୍ପୂର୍ଣ୍ଣ ବ୍ୟବସ୍ଥା କରିଛନ୍ତି।
ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ନିରଞ୍ଜନ ବେହେରା ଆମ ସହଯୋଗୀ ଉପସ୍ଥିତ ଅଛନ୍ତି ସୋରରୁ ଫୋନ୍ ଲାଇନ୍ରେ। ନିରଞ୍ଜନ, ଆମେ ସିଧାସଳଖ ଜାଣିବାକୁ ଚାହିଁବୁ ଯେ ମରଶରୀର କେତେବେଳେ ପହଞ୍ଚିଲା ଏବଂ ଗାଁରେ କିଭଳି ଭାବରେ ପରିବେଶ ରହିଛି, ଆମେ ତାହା ମଧ୍ୟ ଦେଖିପାରୁଛୁ। କୌଣସି ଜିଲ୍ଲାର ପ୍ରଶାସନିକ ଅଧିକାରୀମାନେ ପହଞ୍ଚିଛନ୍ତି ସାହାପୁର ଗାଁରେ ପରିବାର ପାଖରେ ମୁରଲୀଧରଙ୍କର?
ଗାଁରେ ପହଞ୍ଚିଛି ଯୋଉ ଦାଦନ ଶ୍ରମିକଙ୍କ ମୃତଦେହ। ଇଏ ହେଉଛି ଖଇରା ବ୍ଲକର ଯୋଉ ଗୋବିନ୍ଦପୁର ଗାଁ ଅଛି, ଗୋବିନ୍ଦପୁର ପଞ୍ଚାୟତର ଯୋଉ ସାହାପୁର ଗାଁ, ସାହାପୁର ଗାଁର ମୁରଲୀଧର ମହାକୁଡ ସେ ମୁମ୍ବାଇରେ ଗୋଟେ ହୋଟେଲ ରହି ମାନେ ଦାଦନ ଶ୍ରମିକ ଭାବେ କାମ କରୁଥିଲେ। କାମ କରିବା ପରେ ତାଙ୍କର ସୌଭାଗ୍ୟବଶତଃ, ତାଙ୍କ ଦୁର୍ଭାଗ୍ୟବଶତଃ ସେଠି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଟିକେ ଗୁରୁତର ହୋଇଥିଲା। ତାଙ୍କ କୌଣସି ରୋଗ ତାଙ୍କୁ ଧରିଥିଲା। ତାପରେ ତାଙ୍କୁ ଏକ ଘରୋଇ ହସ୍ପିଟାଲକୁ ତାଙ୍କୁ ସେ ସ୍ଥାନରେ କାମ କରୁଥିବା ଲୋକମାନେ ନେଇଥିଲେ, କିନ୍ତୁ ସେଇ ଜାଗାରେ ତାଙ୍କର କିଛି ଦିନ ତାଙ୍କ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ମୃତ୍ୟୁ ହେବା ପରେ ଯେହେତୁ ତାଙ୍କର ପରିବାରର ଆର୍ଥିକ ସ୍ଥିତି ଖରାପ, ତେବେ ତାଙ୍କର ପରିବାର ଲୋକ ଯୋଉ ଥିଲେ ମୁରଲୀଧର ମହାକୁଡ, ତାଙ୍କର ଶବ ଆଣିବା ପାଇଁ ଅକ୍ଷମ ଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ଗାଁ ଲୋକ ଏବଂ ତାଙ୍କ ପରିବାର ଲୋକ ମିଶି ଏକ ଦରଖାସ୍ତ ଲେଖିଥିଲେ, ମାନେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଚିଠି ଲେଖିଥିଲେ। ଚିଠି ଲେଖିବା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ ଏହାକୁ ଗୁରୁତର ସହିତ ନେଇ ଏବଂ ମୁମ୍ବାଇରୁ କେମିତି ତାଙ୍କ ଶବ ଆସିବ ଚେଷ୍ଟା କରିଥିଲେ। ତେବେ ଗତକାଲି ମୁଖ୍ୟମନ୍ତ୍ରୀ ତାଙ୍କ ପରିବାର ଲୋକଙ୍କ ସହିତ କଥା ହେଇଛନ୍ତି, ସମ୍ପୂର୍ଣ୍ଣ ଦାୟିତ୍ୱ ମଧ୍ୟ ନେଇଛନ୍ତି ଏବଂ ତାଙ୍କ ଯୋଉ ଝିଅ, ତା ସହିତ ତାଙ୍କ ପରିବାର ଲୋକ କେମିତି ଆର୍ଥିକ ସ୍ଥିତି ସ୍ୱଚ୍ଛଳ ହେବ ଏବଂ ପାଠ ପଢିବା ଖର୍ଚ୍ଚ ସମସ୍ତ ଖର୍ଚ୍ଚ ବୁଝିବେ। ଏବଂ ଆଜି ସକାଳୁ ସକାଳୁ ପାଖାପାଖି 7ଟାରୁ 7:30 ସମୟରେ ତାଙ୍କର ମୃତ ଶରୀର ଆସି ଯେତେବେଳେ ଗାଁରେ ପହଞ୍ଚିଲା ଏବଂ ଗାଁରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ପରିବେଶ ସୃଷ୍ଟି ହେବା ପରେ ଗୋଟିଏ ପଟେ ମୁଖ୍ୟମନ୍ତ୍ରୀଙ୍କୁ ଗାଁ ଲୋକ ସମସ୍ତେ ପ୍ରଶଂସା କରିଛନ୍ତି, ଅନ୍ୟପଟେ ଗାଁରେ ବର୍ତ୍ତମାନ ଶୋକାକୁଳ ପରିବେଶ। ଶୋକାକୁଳ ପରିବେଶକୁ ନେଇ ବର୍ତ୍ତମାନ ତାଙ୍କ ଗାଁରେ ସମସ୍ତ ଲୋକ ସେ ତାଙ୍କ ଘର ପାଖରେ ରହିଛନ୍ତି ଏବଂ ସମସ୍ତେ ତାଙ୍କ ପରିବାର ଲୋକଙ୍କୁ ବୁଝାସୁଝା କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ବେହେରା, ଆମ ସ୍ୱର ସହଯୋଗୀ, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ସାହାପୁର ଗାଁରେ ଏବଂ ମୁରଲୀଧରଙ୍କ ପରିବାରରେ କିଭଳି ଭାବରେ ପରିବେଶ ରହିଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ମରଶରୀର ସକାଳ 7ଟା ବେଳେ ଆସି ଖଇରାରେ ପହଞ୍ଚିଛି, ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ ଆମ ସହଯୋଗୀ ନିରଞ୍ଜନ ବେହେରା।